ଗହୀର ପାଣିର ମାଛ। ତାଙ୍କ ସହିତ ଆପଣ ଯୋଉ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି, ଆପଣ ଠକିଯିବେ। ମୀନାକ୍ଷୀ ମ୍ୟାଡାମ ଚାହିଁଲେ 5 ମିନିଟ ଭିତରେ ଆପଣ ଆପଣଙ୍କର ଅସ୍ତିତ୍ୱ ହରାଇବେ। ଆପଣଙ୍କର ଅତୀତର ପ୍ରେମିକା, ବର୍ତ୍ତମାନର ଧର୍ମ ପତ୍ନୀ, I mean Muna madam, ସିଏ ବି ଦରକାର ପଡ଼ିଲେ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାয়োଲେନ୍ସର କେସ୍ କରିବେ। ଆପଣଙ୍କର ବର୍ଦ୍ଦି ଓହ୍ଲେଇଯିବ, ଆପଣଙ୍କର ଚାକିରି ଯିବ, ଆପଣ ଜେଲ୍ ଯିବେ। ଆଉ ତାପରେ ଆପଣଙ୍କର ବାପା, I mean ଆପଣଙ୍କର ଜିଅନ୍ତା ଠାକୁର, ତାଙ୍କ ଅବସ୍ଥା କଣ ହେବ ଥରେ ଚିନ୍ତା କରିପାରୁଛନ୍ତି ତ? ଆକାଶ ବାବୁ, what do you mean?
I mean to say, ସାପୁଆ ଖେଳା ଯେତେବେଳେ ବିଷଧର ସାପକୁ ଧରି ସାପ ଖେଳିବା ପାଇଁ ବାହାରକୁ ବାହାରେ, ସେତେବେଳେ ସେ ତା ବିଷକୁ ଫୋପାଡ଼ି ଦେଇଥାଏ। ଠିକ ସେମିତି ମୁଁ କିଛି ଷଡ଼ଯନ୍ତ୍ର ଶିକାର ହେବା ପୂର୍ବରୁ ମୁଁ ଡିପାର୍ଟମେଣ୍ଟର ସବୁ ଅଥରିଟିକୁ ଲିଖିତ ଆକାରରେ ଲେଖିକି ଦେଇ ଆସିଛି, ଯାହାଦ୍ୱାରା କି ମୀନାକ୍ଷୀ ମହାପାତ୍ର ଯେତେ ଚେଷ୍ଟା କଲେ ବି ୟା ଦେହରେ ଟିକେ ବି ଧୂଳି ଲଗେଇ ପାରିବେନି। Understand? I think you better understand.
ଏ ଆକାଶ ବାବୁ,
ଆଗକୁ କିଛି କୁହ ବେ।
ଦିନ ଗଣିବା ଆରମ୍ଭ କର।
କୋଉ ଦିନ ତୁମ ପାଳି ପଡ଼ିବ। I myself, Inspector Akash, ୟା ଷ୍ଟ୍ରାଇକ୍ କରିକେ ନିଆରା। ଇଏ କଥାରେ କିଛି କହେନି ଆଉ କାମରେ ସାଲିସ ବି କରେନି। Goodbye.
ଗୋଟେ ପାଗଳା ଚୋଦା ବଇଛି, ସମସ୍ତେ ତାକୁ ଡାକୁଛି, ଆସ। ଇଏ କେହି ଭେଉ ଦେବେନି। ଚାଲିଗଲା ତା ସେ ବାପ।
ଠିକ ଅଛି ଇନ୍ସପେକ୍ଟର ଆକାଶ, ତୋ ଭଳି ଖେଳାଳି ସହିତ ଖେଳ ଖେଳିବାରେ ଟିକେ ମଜା ଥାଏ। ତୁ ଖାଲି ଅପେକ୍ଷା କର, କାହା ପାଳି କୋଉ ଦିନ ପଡୁଛି। ମୁଁ ବି ଶକ୍ତି ଶାସ୍ତ୍ର ଚେସ୍ର ପାଲିରେ କୋଉ ଗୋଟିକୁ କୋଉ ଘରକୁ ନେଲେ ରାଜା ଆରେଷ୍ଟ ହେବ, ସେ କୌଶଳଟା ବି ମତେ ବେଶ ଜଣା। Just wait, Akash, just wait.